ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, କ୍ୟାମେରା ମୋର ଜମା ବି ଭଲସେ ଆସୁନି, କ୍ଲିୟର ଦେଖାଯାଉନି, କାହିଁକିନା କାଲି ପୁଅ ଫୋନ୍କୁ ଫୋପାଡ଼ିକିନା ଏ ଗ୍ଲାସ୍ ମୋର ଭାଙ୍ଗି ଯାଇଛି। ଏ କ୍ୟାମେରା ଉପରେ କି ନାହିଁ ଏଇଠି ଭାଙ୍ଗି ଯାଇଛି, ଆଉ ଭଲସେ ଦେଖା ହିଁ ଯାଉନି, ଜମା ବି କ୍ଲିୟର ଆସୁନି, କେମିତି ଝାପ୍ସା ଝାପ୍ସା ଦେଖାଯାଉଛି। ତ ଟାଇମ୍ ଆସିକି ଏବେ 10ଟା ବାଜିଗଲାଣି। ପୁଅ ଉଠି ସାରିଥିଲା, ମୁଁ ତାକୁ ଖୁଆଇଦେଲି। ଆଉ ତା ବାବା ବି ଏବେ ଆସିକି ପହଞ୍ଚିଗଲେଣି। ଆଉ ମମି ପାଇଁ ତ ଆଜି ଖାଇବା ବି ଦେବି। ତ ଯାଉଛି ରୋଷେଇ ବାସରେ ଲାଗି ପଡ଼ିବି। ତ ସିଏ ଆସିଥିଲେ, ଘର ଦ୍ୱାର ଓଳା ଓଳି କରି, ବାସନ ମାଜିଦେଇ, ଭାତ ପାଣି ବସେଇକି, ପୁଅ ପାଇଁକି ପାଣି ବି ବସେଇ ଦେଇଥିଲେ, ଚା ବି କରିକି ବାବାଙ୍କୁ ଦେଇ ଦେଇଥିଲେ। ଆଉ ସିଏ ଗଲାଣି ହେରି। ଆଉ ଗୁଡୁ ଯାଇଛି, ଗାଧେଇ ଯାଇଛି, ସିଏ ଆସିଲେ ପୂଜା କରିବ। ତ ମୁଁ ଯାଉଛି ରୋଷେଇବାସ ଷ୍ଟାର୍ଟ କରିଦେବି। ଆଜି ଗୁରୁବାର ଯେହେତୁ ଭେଜ୍ ହିଁ ସବୁ କରିବି। ତ କାଲି ରାତିରେ ମଟନ୍ ଯେଉଁ ହେଇଥିଲା, ସିଏ ବି କଷାଇ ବସିକି ଫ୍ରିଜ୍ରେ ସେମିତି ଥୁଆ ହେଇଛି। ଆଜି ଗୁରୁବାର, କିଏ ତାକୁ ଖାଇବ? ତ ଯାଉଛି ଭେଜ୍ରେ ସବୁ କ'ଣ କରିବି, ପରିବା ସବୁ କ'ଣ ଆସିଛି। ଚା ବି ପିଇନି, ଚା ରଖା ହେଇଛି। ଯାହା କ'ଣ ସବୁ ପରିବା ଆସିଛି ଆପଣଙ୍କୁ ଦେଖାଉଛି। ତ ଯାଉଛି ଏଇଠି ସବୁ ପରିବା କଟାକଟି କରିକି ଥୋଇଦେବି। ଡାଲମା ହେବ, ଆଉ ଶାଗଟା ବି ଭଜା ହେବ, ଆଉ ଛତୁ ଆସିଛି, ଛତୁ ବି ଭଜା ହେବ। ଯାଉ ଜଲ୍ଦି ଜଲ୍ଦି ନ ସାରିଲେ ଇଏ ସରିବନି, ପୁଣି ଖାଇବା ବି ଦେବି, ହସ୍ପିଟାଲକୁ ଦେବି। ତ ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତ ସକାଳୁ ମୁଁ ନିଦରୁ ଜଷ୍ଟ ଉଠିଲା ବେଳକୁ ଭାଇ ଆସି କହୁଛି ଯେ ମମିର ମୋବାଇଲଟା ହସ୍ପିଟାଲରୁ ଚୋରି ହେଇଗଲା। ତ ଶୁଣିକି ତ ମୋ ବହୁତ ମନ ଦୁଃଖ ହେଲା। ଗୋଟେ ନୂଆ ଫୋନ୍ଟା, ବର୍ଷେ ବି ହେଇନି, ଗଲା, ତାକୁ କିଏ ହସ୍ପିଟାଲରୁ ନେଇଗଲା। ପ୍ରାଇଭେଟ୍ ହସ୍ପିଟାଲରୁ ବି ଚୋରି ହେଇଯାଉଛି, ଅନ୍ୟ କହିବ। ତାପରେ ମୋ ମମିର ତ କୁହନ୍ତୁନି, ମମି ଫୋନ୍ ପ୍ରତି ଜମା ବି କେୟାର ନାହିଁ ତାର। ଯେଉଁଠି ଥୋଇଥିବ ସେଇଠି ଥୋଇଥିବ, ସେ ଭୁଲି ଯାଇଥିବ। ତାପରେ ରାତିରେ ହିଁ ଆମେ କଥା ହେଇଥିଲୁ ତା ସହିତ। ରାତିରୁ ହିଁ ଫୋନ୍ଟାକୁ କିଏ କେମିତି ନେଇଯାଇଛି, କେଉଁଠି ତା ଝରକା ବାଟେ କିଏ ହାତ ବଢ଼େଇକି ନେଇଯାଇଥିବ, ନହେଲେ ତା ଭିତରୁ ଆସି କିଏ ନେବ ଡାଇନିଂରେ। ଆଉ ଏମିତି ଚାଲିଛି। କ୍ୟାମେରା ବି ଦେଖି ନାହାନ୍ତି କି ଦେଖିଛନ୍ତି କ'ଣ, ଏଫଆଇଆର୍ ବି ଦିଆହେଇଛି। ଆଉ କ'ଣ ସେ ଫୋନ୍ ମିଳିବ କି ନ ମିଳିବ କିଛି ଜଣା ନାହିଁ। ତ ଏଇଠି ଦେଖନ୍ତୁ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ପରିବାଟା କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଯାଉଛି ପରିବା ସବୁ କଟାକଟି କରିଦେବି। ଆଉ ଡାଲମା ତ ହେବ, ଶାଗ ଭଜା ହେବ, ଛତୁଟାକୁ ଭାଜିଦେବି। ଆଉ କିଛି ବେଶୀ କରିପାରିବିନି, ଏତିକି କରିବି। ଆଉ କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନି। ମୋ ମମିର ଫୋନ୍ଟାକୁ କିଏ ନେଇଗଲା, କେଉଁ ଚୋର ସିଏ ନେଲା, ମୋତେ ଜମା ଭଲ ଲାଗୁନି। ପରିବା କାଟିଦେଲି, ଛତୁଟାକୁ ବି ବାଛିଦେଲି, ଆଉ ଶାଗଟା ଏଇ ମୂଳ ଗୁଡ଼ା ଖାଲି କାଟି ଦେଇଛି, ବାଛିନି, ବାଛିବି। ଭାତ ଟିକେ ଦେଖିଦିଏ କେତେ ବାଟ ଗଲା। ଗୁଡୁ ବି ପୂଜା କରିସାରିଲାଣି ଗାଧେଇକି। ତ ମୁଁ ଯାଉଛି, ଦହିବରା ଆଣିଥିଲେ ହଜବେଣ୍ଡ, ଯାଉଛି ବାଢ଼ିକି ତାକୁ ଦେବି, ମୁଁ ବି ଖାଇବି। ଖାଇସାରିଲା ପରେ ଡାଲମା ବସେଇବି। ମୁଁ ଚା ପିଇଥାନ୍ତି ଭାବିଲି, ମୁଁ କହିଲି ନା, ଏତେ ବଡ଼ ହେଲାଣି, ଆଉ ନ ଖାଇଲେ ସମୟ ହେବନି ଖାଇବାକୁ, ଆଉ ଚା ପିଇବିନି, ଖାଏ। ଭାତ ଫୁଟୁଛି। ତ ଏଇଠି ମୋ ପାଇଁ ନେଇ ଆସିଲି, ବାବାଙ୍କୁ ବି ଦେଇଦେଲି। ଆଉ ଗୁଡୁ ଏଠି ଖୁଆଇ ଦେଉଛି ପିଇସାକୁ। ପିଇସା ମନା କରୁଛନ୍ତି ଖାଇବେନି, ଗୁଡୁ ଆମର ବାଧ୍ୟରେ ଖୁଆଇଦେଲା। ହଁ, ହଉ, ତୁ ଖା, ଆସ ଏଇଠି ଖାଇବା। ବ ବ ବ। ଡୁଡୁ କ'ଣ ଖାଇବ? ଡୁଡୁ ଖାଇବ ମକା ଚିପ୍ସ। ନିଅ।
ଏଇଟା କ'ଣ?
12:20 ହେଇଗଲାଣି, ଏମାନେ ଏଠି ଅଛନ୍ତି। ଆଉ ମୋ ରୋଷେଇ କେତେଟା ଗଲାଣି ଆପଣମାନଙ୍କୁ ଦେଖୁଛି। ତ ଏଇଠି ମୋର ଶାଗ ଭଜାଟା ବି ହେଇଗଲା। ଏଠି ଆଉ ଟିକେ ଆଳୁ ଭର୍ତ୍ତା କଲି, କାହିଁକିନା ଗୁଡୁ ଡାଲମାରେ ଖାଇବନି, ଛତୁ ଭଜା ଖାଇବନି କି ଶାଗ ଭଜା ବି ଖାଇବନି। ତ ଆଳୁ ଟିକେ ସିଝେଇକି ଭର୍ତ୍ତା ବନେଇଦେଲି। ଆଉ ଏଠି ଟିଫିନ୍ ଗୁଡ଼ା ସବୁ ଧୋଇକି ରଖିଦେଇଛି, ଦେବି ପ୍ୟାକ୍ କରିକି। ଛତୁ ଭଜା ବସିଛି, ଏଠି ଆଳୁ ଭର୍ତ୍ତା ଏଠି ବନେଇଦେଲି। ମୋ ରୋଷେଇ ଏବେ ସରିଗଲା। ଟାଇମ୍ ଆସିକି 1 ବାଜିଲାଣି। ତ ମୁଁ ଟିକେ ବସି ପଡ଼ିବି। ମୁଁ କହିଲି ବସି ପଡ଼ିକି ଯିବି ଗାଧେଇ। ସକାଳୁ ଏବେ ଯାଇକି ସମୟ ହିଁ ହେଉନି, କେତେବେଳେ କୁଆଡ଼େ ପଳାଉଛି। ଏଇ ରୋଷେଇବାସ କଟା ବଟାରେ ବେଶୀ ଟାଇମ୍ ପଳାଉଛି ଆକ୍ଚୁଆଲି। ଏଇ ତାପରେ ରୋଷେଇ ସେଇନାକୁ ଠିଆ ହେଇଗଲେ ସେଇଠି ହେଇଯାଉଛି, କିନ୍ତୁ କଟା ବଟା ଏଇସବୁରେ ଟାଇମ୍ ହିଁ ପଳାଉଛି। ଶାଗ ବାଛିଲି, ଛତୁ ବାଛିଲି, ପରିବା ସେତକ କାଟିଲି। ଆଉ ପୁଅ ପାଇଁକି ଆଜି ସିଝା ଆଉ ବନେଇଲିନି। ମୁଁ ଯେଉଁ ଡାଲମାଟା ବନେଇଲି, ଆଉ ଡାଲମାଟା ବନେଇଲି, ସେଇ ଡାଲମାରୁ ପୁଅ ପାଇଁକି ହିଁ ରଖିଦେଲି। ତ 1 ବାଜିଗଲାଣି, ତ ଯାଉଛି ଆଗ ପୁଅକୁ ପୋଛାପୋଛି ଟିକେ କରିଦେବି। ପୁଅକୁ ପୋଛାପୋଛି କରିଦେଇକି ମୁଁ ଯିବି ଗାଧେଇ, ବାସ୍, ଆଉ କିଛି କାମ ନାହିଁ। ଆଉ ସମସ୍ତେ ଖାଇବା ପିଇବେ। ତ ଏଇଠି ଦେଖନ୍ତୁ ପେସେଣ୍ଟକୁ। ପେସେଣ୍ଟ ଆଜି ଆସିଗଲା। କେତେଟାରେ ଆସିଲୁ? 4ଟା। 4ଟା। ତ 4ଟାରେ ଆସି ପହଞ୍ଚିଗଲାଣି। ଏଇନା ଆସି 6:30 ହେଲାଣି। ତ ଏଇଠି ଆସିକି ଶୋଇଛି। ଆମ ଡୁଡୁକୁ ଦେଖନ୍ତୁ, ସେପଟେ ଆନା ଶୋଇଛି ବୋଲି ଏପଟେ ଡୁଡୁ ଶୋଇପଡ଼ିଛି। ସେପଟେ ଆନା ଶୋଇଛି, ଏପଟେ ଡୁଡୁ ଶୋଇଛି। ସେ ଜାଣିକି ଏଠି ଶୋଉଛି ପରା। ସେପଟେ ଆନା ହେଇଛି ଦେଖନ୍ତୁ, ସେପଟେ ଆନା ଶୋଇଛି ବୋଲି ଏଠି ଡୁଡୁ ଶୋଇପଡୁଛି। ତ ମୋ କ୍ୟାମେରାଟାକୁ ଫୋନକୁ ଫୋପାଡ଼ିକି ଭାଙ୍ଗିକି ଏମିତି କରିଦେଇଛି। ମୋ ମୁହଁଟା କେମିତି ବ୍ଲର୍ ଦେଖାଯାଉଛି। ଏ ଏ ବୋଲ ବୋଲ ବୋଲ, କାମ ଦଉଥିଲା, କାମ ଦଉଛି। ବୋପା ମା, ବୋପା ମା, ଗେଲ କରିଦଉଛି ମାମାକୁ। ଏ ବୋପା ମା, ଏ ବୋପା ମା, ଛାଡ଼ ଛାଡ଼ ଛାଡ଼। ଛାଡ଼େ ଛାଡ଼େ ଛାଡ଼େ। ଯିବା, ମାମୁଁ କ'ଣ ଆଣିଲାଣି ପନିର ତରକାରୀ କରିବା। ପନିର ଖାଇବୁ? ପନିର ସେଦିନ କଞ୍ଚା ପନିର ଖାଉଥିଲା ମମି, ଜାଣିଛୁ? ଖାଇଲା, ନିଜେ ଖାଇଲା, ଗୋଟେ ଭାଇକୁ ଖୁଆଇଦେଲା। ଛାଡ଼ୁନୁ, ଆରେ ମୁହଁକୁ ଛାଡ଼ୁନୁ, ଗେଲ କରିବ ମତେ ଭିଡ଼ିକି। ହଉ ସେତିକି। ଏ ବୋପା ମା, ଏ ବୋପା ମା, ମା ଲୋ, ମାରିଦେଲା ମତେ। ହଉ ଚାଲ ଯିବା ରୋଷେଇ କରିବା। ତୁ ଶୋଇପଡ଼, ଆନା ସେପଟେ ଶୋଇଛି, ତୁ ଏପଟେ ଶୋ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳ ସବୁ କାମ ସରିଲାଣି। ଗୁଡୁ ତ ସନ୍ଧ୍ୟା ଦେଇଦେଲା, ଆଉ ସିଏ ଆସିକି ଘର ଦ୍ୱାର ଓଳାଓଳି, ବାସନ ମଜା ସବୁ କରିଦେଲେ। ମୁଁ ମମିର ସବୁ କପଡ଼ା ମେଡ଼ିକାଲରୁ ଯାହା ସବୁ ଆଣିଥିଲା ତାକୁ ସବୁ ଧୁଆଧୁଇ କରିକି ଶୁଖେଇ ଦେଇଛି। ଆଉ ସେ ରୁଟି ବି ବନେଇଦେଲେ ମମି ପାଇଁକି, ଆଉ ସନ୍ତୁଳା ବି ଟିକେ ବନେଇଦେଲେ। ମୁଁ କହିଲି ତମେ ଟିକେ ସନ୍ତୁଳା ବନେଇ ଦିଅ। ସେ ସନ୍ତୁଳା ରୁଟି ସେ ବନେଇ ଦେଇକି ଯାଇଛନ୍ତି। ତ ମୁଁ ଯାଉଛି ପନିର ତରକାରୀ କରିବି, ଆମର ସମସ୍ତେ ଖାଇବେ। ତ ମୋ ପାଇଁକି ସେଦିନ ଯେଉଁ ସୋଦୁଅ ମମି କରିକି ଯାଇଥିଲା ବିରି ଚାଉଳ ବାଟିକି ପିଠା, ମୁଁ କରିପାରିନଥିଲି। ତ ସେ ଏବେ ପିଠା ମୋ ପାଇଁ ତିନିଟା କରିଦେଲେ, ଆଉ ବାକି ତାଙ୍କୁ ଦେଇଦେଲି। ମୁଁ କହିଲି ତମେ ନେଇଯା, ଆଉ ତ କେହି ଆମର ଖାଇବାର ନାହିଁ। ତ ମୋ ପାଇଁକି ବଢ଼ିଆ ବଢ଼ିଆ ପିଠା ଏଠି କରିଦେଲେ। ତ ଯାଉଛି ଆଗ ପିଠା ଖାଇଦେଇକିନା ପନିରଟାକୁ ବନେଇବି। ପନିରଟାକୁ ଛାଣିଦେବି। ଏଠି ଅଧା କାଟିଛି, ଏଠି ଆଳୁ କାଟିଛି, ମସଲା ଯାଉଛି ବାଟିଦେବି। ଆଉ ସେପଟେ ବଡ଼ ବୋଉ ଆସିଛି ମମିକି ଦେଖିବା ପାଇଁ, ଆପଣମାନଙ୍କୁ ଦେଖାଉଛି। ଏଇଠି ଏଇଠି କେମିତି ତଳେ ଶୋଇଛି ଦେଖୁନୁ। ମମି ଖାଲି ଟିକେ ପଚାରିବ, ତୋର କ'ଣ ହଉଛି ଲୋ? ଜ୍ୱର ଯୋଉ ହଉନଥିଲା ତାର, ସେ ତ ସେଇଦିନ ମନେ ରଖିଦେଇଛି। କ'ଣ ହଉଛି ପଚାରିଲେ ତା ପେଟକୁ ଦେଖେଇ ଦଉଛି, ପେଟ, ମୁଣ୍ଡ ତା ସବୁ।
ପେଟକୁ ଆଉଁସି ଦଉଛି, ମୁଣ୍ଡକୁ ଆଉଁସି ଦଉଛି। ଆନା ତା ବାପା ସେଠୁ କହିଲା, ଆନାକୁ ତ ଦେଖିଲେ ତ ପେଟ କଣ ହଉଛି ଆଉ।
ଗୁଡୁ ଜେଜେ କାହିଁ ଡାକୁଥିଲେ ବା? ତ ଏଇଠି ପନିର ଆଳୁ ତରକାରୀ ମୋର ରେଡ଼ି। ଗରମ ମସଲା ପକେଇ ଧନିଆ ପତ୍ର ପକେଇଦେଲି। ଟାଇମ୍ ଏବେ ମାତ୍ର 8ଟା ହେଇଛି। ଆଉ ଟିକେ ଯାଉ, ସମସ୍ତେ ଡିନର୍ କରିବେ। ପୁଅର ବି ମୁଁ ରୁଟି ସନ୍ତୁଳା ବତୁରେଇ ଦେଇଛି, ସେପଟେ ସେ ଖେଳୁଛି, ଚାଲନ୍ତୁ ଦେଖିବା କ'ଣ ହଉଛି ସେଠି। ସେ ପ୍ରଜାପତିଟାକୁ କାହିଁ ଗୋଡ଼େଇଛ? ନାଇଁ ନାଇଁ, ସେ ବସୁ। ହଁ, ସେ ବସୁ, ସେ ବସିଲେ ଭଲ ନା, ତାକୁ ଉଡ଼ାନି। ନାଇଁ ନାଇଁ ନାଇଁ, ଧରନି। ତୁ ଏତେ ବାଟ କ'ଣ ଚଢ଼ିପାରିବୁ? ଧରିବୁ? ନାଇଁ ନାଇଁ। ଡୁଡୁ ଦେଖୁ ତାକୁ ଖେଳିବା, ଗଳି ପଡ଼ିବୁ। ଚେୟାର ଉପରେ ଠିଆ ହେଇନି, ତଳେ ତଳେ ଠିଆ ହେଇକି ଦେଖେ ନନା କେମିତି ତଳେ ଠିଆ ହେଇଛି। ଏ ତଳେ ଠିଆ ହେଇକି ଦେଖେ। ହଁ, କୁହାଗଲା ପ୍ରଜାପତି ଲାଇଟ୍ରେ ଦେଖାଯାଉନି। ପ୍ରଜାପତି କୋଉଠି ଦେଖାଯାଉନି। ଏଇରେ ତା ଟାଇମ୍ ଆସିକି ଦେଖିପାରୁଥିବେ କେତେଟା, 11:20 ହବ। ମା ଡୁଡୁ କ'ଣ କଲୁ? ତ ଏଇଠି ଦେଖନ୍ତୁ ଡୁଡୁ ଆମର କ'ଣ କରୁଛି। ସବୁ ସେଉ ଫଳ ଗୁଡ଼ାକ ଏଠି ଗଡ଼େଇ ସାରିଲାଣି। ଅଜା ଆଣିଛନ୍ତି ଆଈଙ୍କ ପାଇଁ, ଅଜା ଆଣିଛନ୍ତି ଆଈଙ୍କ ପାଇଁ ଫଳ। ଆଉ ଆମ ଡୁଡୁ ଏଠି ନାଇଁ, ଧୁଆ ହେଇନି, ପାଟିରେ ପୁରାନି। ଏସବୁ କ'ଣ କଲାଣି ଏଠି ଆପଣମାନଙ୍କୁ ଦେଖାଉଛି। I ରହ, ଧୁଆ ହେଇନି, ସେଠି ଆଉ ଗୋଟେ ପଡ଼ିଛି। ଏଗୁଡ଼ା ସବୁ ରଖିଦେବି। ଆଉ ଏଠି କ'ଣ ଆଣିଛନ୍ତି? ଶାଗ। ଶାଗ ଆସିଥିଲା ଆଜି, ଅଛି ତିନି ବେଡ଼ା ଫ୍ରିଜରେ, ପୁଣି ଆଣିଛନ୍ତି ଶାଗ। ଆପେଲ ପାଇଁ ଆଣିଛନ୍ତି ଅଜା। କିଏ ଖାଇବ? କ'ଣ କହୁଛୁ ବା? ଅଜା ଆଣିଛନ୍ତି, ଅଜା ଆଣିଛନ୍ତି। କିଏ ଖାଇବ? କିଏ ଖାଇବ? ଆନା। କିଏ ଖାଇବ? ଆନା। ଆଉ ଗୁଗୁ ଗୁଗୁ ଦବନି? ଗୁଗୁକୁ ଦିଆହବନି? ତୁ ଖାଇବୁ ଏଇନା ରାତିରେ। ଚାଲ ରଖିଦେବା, ରଖିଦେବା, ଚାଲ ରଖିଦେବା, ରଖିଦେବା, ଚାଲ। ଆଚ୍ଛା ଆଚ୍ଛା ଆଚ୍ଛା, ଆନା ଶୋଇଲାଣି ପୁରା, ଆନା ଶୋଇଲାଣି। ଆକୁ ରଖିଦେବା, ଆକୁ ରଖିଦେବା, ଆକୁ ରଖିଦେବା। ଏଇଠି ଶାଗଟା ଫ୍ରିଜରେ ରଖିଦେବା। ଦେଖି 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 ଦେଖି, ଏଇ ଥାଉ, ଏଇ ଥାଉ, ବାହାରି ଆସ, ବାହାରି ଆସ। ଚାଲ ଚାଲ ଯିବା, ଅଜା ପାଇଁ ଖାଇବା ବାଢ଼ି ଦେଇକି ଯିବା ଶୋଇବା। ହଁ,